ଗୁଣପୁରରେ ଉପଖଣ୍ଡ ସ୍ତରୀୟ ସାଂସ୍କୃତିକ ପର୍ବ ଚୈତି ଇରିଟାଲ ବହୁ ଆଡ଼ମ୍ବରରେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଗୁଣପୁର ସବ୍ କଲେକ୍ଟର ଶ୍ରୀ ଅମୃତ ଋତୁରାଜ ଉଦ୍ଘାଟନ କରିଛନ୍ତି। ଶ୍ରୀ ଋତୁରାଜଙ୍କ ସହ ଗୁଣପୁର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତୀ କବିତା ଶବର, ଚୈତି କମିଟିର ଆବାହକ ଶ୍ରୀ ଚନ୍ଦ୍ରଧ୍ୱଜ ପଣ୍ଡା ଓ ସମସ୍ତ ସାମ୍ବାଦିକଗଣ ଜନସାଧାରଣଙ୍କ ଉପସ୍ଥିତିରେ ପର୍ବକୁ ଉଦ୍ଘାଟନ କରିଥିଲେ।
ଉପଖଣ୍ଡ ସ୍ତରୀୟ ଗୁଣୁପୁରରେ ଚୈତି ଇଡ଼ିତାଲର ଆଜି ଇନାଗୁରେସନ୍ ହେଇଛି। ପ୍ରସେସନରେ ସମସ୍ତ ଗୁଣୁପୁରର ସମସ୍ତ ବାସୀ, ଆବାଳ ବୃଦ୍ଧ ବନିତା ଏ କଳା ସଂସ୍କୃତିର ମହା ସମାରୋହକୁ ସେଲିବ୍ରେଟ୍ କରିବା ପାଇଁ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୁଁ ଆଶା କରିବି ଯେ ଇନାଗୁରେସନରେ ବି ଯେମିତି ସମସ୍ତ ଜନସାଧାରଣ ସହଯୋଗ ଦେଲେ ସଂସ୍କୃତିକୁ ସେଲିବ୍ରେଟ୍ କରିବା ପାଇଁ, ଆଗାମୀ 3 ଦିନ ଧରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇ ଏହାକୁ ସଫଳ କରିବେ କରିବାର ଯୋଜନା ରହିଛି। ଏବଂ ଆଜି ଆମର ପ୍ରୋସେସନରେ ଚୈତି ମଣ୍ଡପରେ କଳସ ସ୍ଥାପନ କରାଗଲା ଏବଂ ଏହି କଳସ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ଫଙ୍କସନ୍ ଅଛି, ସେଇ କଳସକୁ ଆମେ ରାୟଗଡ଼ା ବି ପଠାଇବୁ। ସବୁ ପ୍ରକାର ଏଠି ସମ୍ମିଶ୍ରଣ ଅଛି। ଆମର ଆଦିବାସୀ ଲୋକକଳା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏଠି ଆମର ପେଣ୍ଟିଂ ଏକ୍ଜିବିସନ୍ ବି କରୁଛୁ ଆଦିବାସୀ ଲୋକ ସଂସ୍କୃତି ଉପରେ ମଧ୍ୟ। ସିନିୟର ସିଟିଜେନ୍ସ ୱାକ୍ ବି କରାଯାଉଛି। ତା ସହିତ ଦୁଲଦୁଲି ନାଚ, ଓଲିଉଡ଼ ନାଚ, ଓଲିଉଡ଼ ଡ୍ୟାନ୍ସ, ସବୁ ପ୍ରକାର ନଟରାଜ ଡ୍ୟାନ୍ସ ଗ୍ରୁପ୍ ବି ଅଣାଯାଉଛି। ତେଣୁ କଳାର ଯେଉଁ ସବୁ ପ୍ରକାର କଳାର ସମ୍ମିଶ୍ରଣରେ ଆମେ ଏଟାକୁ ସଫଳ କରିବାକୁ ଆଶା କରୁଛୁ।